ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ରମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ମୁଁ ମଧ୍ୟ ଭଲରେ ଅଛି। ଭଲରେ ଅଛି ମାନେ ଏଇଟା କି ଏତେ ଦିନ ହେଲା ଭିଡ଼ିଓ ପକାଇ ପାରୁନଥିଲି, ତା ପାଇଁକା ଆପଣମାନଙ୍କୁ କ୍ଷମା ମାଗି ନେଉଛି। ଆଉ ତାର ଗୋଟେ ବହୁତ ଅଲଗା କାରଣ ବି ଅଛି କ'ଣ ପାଇଁ ପକାଇ ପାରୁନଥିଲି। ଆଉ ବହୁତ ଜଲ୍ଦି, ଯେତେ ଜଲ୍ଦି ହେବ ମୁଁ ସେଇଟା ରିଭିଲ୍ କରିବି ଆପଣମାନଙ୍କ ସହିତ, କେଉଁ କାରଣ ପାଇଁକା ମୁଁ ପକାଉନଥିଲି। ତ ଏଇ ଟପିକ୍ରେ ମୁଁ ଆପଣମାନଙ୍କ ସହିତ କହିବି, କଥା ହେବି ଆଗକୁ, ମାନେ କେମିତି କ'ଣ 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 ସବୁ ବହୁତ କିଛି ଜିନିଷ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ସୁଖ ଦୁଃଖ ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ସେଇଆ ଭାବିକି ହିଁ ମୁଁ ବ୍ଲଗ୍ ବନଉଛି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି ନିହାତି ଜଣେଇବେ। ଆଉ ମୁଁ ଯେଉଁ ଏମିତି ମଝିରେ ପ୍ରୋବ୍ଲେମ୍ କରିକି ଭିଡ଼ିଓ ପକେଇଲିନି ଯେଉଁ, ସେଇଟା ପାଇଁ କ୍ଷମା କରିବେ ନିହାତି ଭାବରେ ମୁଁ ଭାବୁଛି। ଆଉ ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ଆଉ ଆଜିଠୁ କଣ୍ଟିନ୍ୟୁ କରିବି, ପୁରା କଣ୍ଟିନ୍ୟୁ କରିବି, ଚେଷ୍ଟା କରିବି ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବା ପାଇଁକା। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦ୍ୱିପହର ହେଇଗଲାଣି, କିଛି ଯେହେତୁ ଷ୍ଟାର୍ଟ କରିନଥିଲି ଆଜି ଭିଡ଼ିଓ, ଭାବିଲି ଏବେରୁ ଷ୍ଟାର୍ଟ କରିବି। ତ ଖାଇବା ତ ବନେଇ ସାରିଛି, ଆଉ ବାକି ମୋତେ ଗୋଟେ ଆକ୍ଚୁଆଲି ମୋର ୱାଲ୍ରେ ପେଣ୍ଟିଂ କରିବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ୱାଲ୍ଟାକୁ ଟିକେ ପେଣ୍ଟ କରିବା ଆଉ ରୁମ୍ଟାକୁ ଆଉ ଟିକେ ଡେକୋରେଟିଭ୍ କରିବା। ଯାହା ଯେମିତି ଅଛି ହୋମ୍ ଟୁର୍ ବ୍ଲଗ୍ରେ ଆପଣମାନେ ଦେଖିବେ। ସେଇଟା ହୋମ୍ ଟୁର୍ ବ୍ଲଗ୍ଟା ଆଣିବି, ବହୁତ ଦିନ ହେଲା ଆଣିବି ଆଣିବି କହିକି ଆଣିପାରୁନଥିଲି, ବହୁତ ଜଲ୍ଦି ଆଣିବି। ତ ଚାଲନ୍ତୁ ଆଉ ଡେରି ନ କରିକି ପେଣ୍ଟ ଷ୍ଟାର୍ଟ କରିବା। ପେଣ୍ଟିଂ ଷ୍ଟାର୍ଟ କରିବା ଆଗରୁ ମୁଁ ଆଜି କ'ଣ ବନେଇଛି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଆଉ ଆଜି ମୁଁ ବନେଇଛି ଭେଣ୍ଡି ଭଜା, ଭେଣ୍ଡି ଭଜା ବନେଇଛି। ତା ସାଙ୍ଗରେ ଆମର ଏଇଠି ମୁଁ ସାଲାଡ଼ କାଟିକି ରଖିଛି, ତା ସାଙ୍ଗରେ ଏଇଠି ମୋର ଶାଗ, ଏତିକି ସାରା ଜିନିଷ। ଆଉ ଏଇଠି ଭାତ ଡାଲି ବନେଇକି ରଖିଛି। ତ ବାବୁ ଆସିବାର ଖାଲି ୱେଟ୍, ବାବୁ ଆସିଲେ ଆମେମାନେ ଖାଇବୁ। ପ୍ରଥମେ ତ ଆଗ କଲର୍ ଗୁଡ଼ା ଖୋଜେ, କେଉଁଠି କ'ଣ କଲର୍ ପକେଇକି ରଖିଛି କ'ଣ କରିଛି, କାହିଁକିନା ଘରକୁ ଯେଉଁ ଯାଇଥିଲି ଆଡ଼େ ସିଆଡ଼େ ସବୁ ପକେଇକି ଯାଇଥିଲି, କୁଆଡ଼େ କ'ଣ ଅଛି। ତ ଦେଖିଦିଏ ଆଗ କଲର୍ ଗୁଡ଼ା ମିଳୁଛି କି ନାହିଁ।
ଏଇଟା ହେଲା ମୋର ପୋଟଳି। ୟା ଭିତରେ ସବୁ ମୋର ପେଣ୍ଟିଂ ସାମାନ ସବୁ ୟା ଭିତରେ। ତ ଦେଖିବା ଏଥିରେ ମୁଁ ଯେଉଁ ଖୋଜୁଥିବା ଜିନିଷଟା ମୋର ଅଛି କି ନାହିଁ। କ'ଣ ଏଗୁଡ଼ା ସବୁ ମୋର ପେନସିଲ୍, କାଗଜପତ୍ର ସବୁ। ୟେସ୍, ଫାଇନାଲି ମୁଁ ମୋ କଲର୍ ପାଇଗଲି, ଏକ୍ରିଲିକ୍ କଲର୍, ଯେଉଁଟାକି ମୁଁ ପେଣ୍ଟ କରିବି। ତ ଚାଲ, ମିଳିଗଲା ଯେହେତୁ ଶୁଭ କାମରେ ଆଉ ଡେରି ନାହିଁ, ଆରମ୍ଭ କରିଦେବା। ସବୁ ଜିନିଷ ୟା ଭିତରେ ପୁରିଥାଉ ଯାହା ଯେମିତି, ପଛକୁ ଏଗୁଡ଼ା ସବୁ ସଜଡ଼ା ହବ, ତାକୁ ଥୋଇଦେବା। ଘରେ ଏମିତି ବେଳେବେଳେ କରିବା ପାଇଁ ତ ଭଲ ଲାଗେ ନା, ଯାହାକୁ ଯାହାକୁ ଏମିତି ସବୁ DIY ବାଲା ଜିନିଷ ବି ଭଲ ଲାଗେ। ମୋତେ ବି ବହୁତ ଭଲ ଲାଗେ, ମାନେ କିଛି କାଟି କୁଟାକି କିଛି ଗୋଟେ ସଜେଇକି କରିବା ପାଇଁକା। ମୋର ଏଠି ଗୋଟେ ଫ୍ରେଣ୍ଡ ଅଛି, ସେ ବି କରେ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କରେ। ତାଠୁ ବି କିଛି ଜିନିଷ ମୋତେ ଶିଖିବାର ଅଛି। ଆଉ ମୁଁ ଗୋଟେ ନୂଆ ଜିନିଷଟା ଶିଖିବାକୁ ଯାଉଛି ତାଠୁ, ଆଉ ସେଇଟା ହେଲା ଏବେ କହିବିନି ମୁଁ, ଆଗକୁ ଆଗକୁ ଯେବେ ଭିଡ଼ିଓ ଦେଖିବେ ସେବେ ଜାଣିବେ କି ବହୁତ ସୁନ୍ଦର ସୁନ୍ଦର ଜୁଏଲେରୀ ମୁଁ ଏବେ ନିଜେ ବନେଇବାକୁ ଯାଉଛି ତାଠୁ ଦେଖିକି। ତ ସେଗୁଡ଼ା ପାଇଁକା ମୁଁ ସାମାନ କିଛି ଆଣେ, ତାପରେ ସେଗୁଡ଼ା ସବୁ ଆରମ୍ଭ କରିବି। ଏବେ ଯାଏ ଆଗ ମୋର କଲର୍ ପେଣ୍ଟିଂ ଯାହା କରିବା କଥା କରିବା। ଆଉ ଚାଲ।
ଚାଲ ଯିବା ଆଉ ଆମର ପେଣ୍ଟିଂ ଷ୍ଟାର୍ଟ କରିବା। ଏଇଠି ରଖିଦେବା ମୋବାଇଲ, ତାପରେ ଷ୍ଟାର୍ଟ।
ତ ଫାଇନାଲି ଗାରେଇବା ତ ଷ୍ଟାର୍ଟ କରିଦେଲି। କ'ଣ କ'ଣ ବନଉଛି ଦେଖନ୍ତୁ ଆପଣମାନେ ଆଗକୁ ଆଗକୁ ଭିଡ଼ିଓରେ। ଆଉ ପେନସିଲ୍ ଆର୍ଟ ଫାଷ୍ଟ ହେବ, ତାପରେ ଅଲଗା।
ଜଷ୍ଟ ମାନେ ଟିକେ ନାକ ମୁଁ ବାହାରକୁ ଆସିବି କି ନାହିଁ ବୋଲି ଭାବୁଥିଲି, ମାନେ ରଙ୍ଗ କରିବି ଆଉ କ'ଣ। ବାହାରେ ଏତେ ଜୋର ବର୍ଷା ଦଉଛି, ମୋର ଲୁଗାପଟା ଶୁଖିଛି, ମୁଁ ଆଉ ଯାଇକି ମୁଁ ନେଇ ଆସେ। ଟିକେ ଆସୁ ଆସୁ ତ ମାନେ ଟିକେ ଜିନିଷ ନେଇକି ଆସ୍ତେ ଆସ୍ତେ ପୁରା ଭିଜିଗଲି ପୁରା ଜୋରସୋର ସେ। ଗୋଟେ ରଖିଦିଏ, ତାପରେ ଡ୍ରଇଂ କରିବି କି ଯାହା କରିବି। କ'ଣ ପାଇଁ ନା ଏଗୁଡ଼ା ଭିଜି ଯାଇଥାନ୍ତା ଯଦି ମୁଁ ଏବେ ନ ଆଣିଥାନ୍ତି। ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଗଲା ବେଳକୁ ଛୁଆମାନେ ଆସିଲେ ଆମ ଘରକୁ, ଆଉ ମୁଁ ବନେଇକି ଦେଲି ସେମାନଙ୍କୁ ହେଲା ମ୍ୟାଗି। ଆଉ ଛୁଆମାନଙ୍କୁ ପଚାରିବା କେମିତି ଲାଗୁଛି। सारा, आपको मैगी कैसा लग रहा है?
पसंद।
पसंद आपको?
अच्छा।
अच्छा, विराट को अच्छा लगा और हनी आपको?
मुझे भी अच्छा लगा।
अच्छा लगा। सारा, आप खा क्यों नहीं रहे?
बहुत गर्म है।
गरम है, फूक मार मार के खाओ। थोड़ा थोड़ा खाओ सारा, गरम लगेगा, मुंह में लग जाएगा। हाँ, मिर्ची ज्यादा तीखा लग रहा है क्या? है नहीं पसंद? निकाल निकाल देना। पसंद है आपको?
पानी पूरी मिर्ची वाला खाती है ना।
हाँ।
मुझको मिर्ची पसंद है।
पसंद है? तो फिर एक दिन पानी पूरी बनाएंगे, ठीक है?
आंटी, कल मैंने मम्मी ना आज रात में पानी पूरी बनाई थी।
क्या क्या बोलती है, कभी मेरे को बोल।
पानी पूरी।
सारा, खा लो। आपको मैगी अच्छा लग रहा है?
हाथ से उठा के खा लो ना बेटा।
ସେମାନେ ଛୁଆମାନେ ସବୁ ତାଙ୍କର ଖାଇସାରିଲେଣି ଆଉ ମୁଁ ସେପଟେ ଅଧା ବି ମୋର ପେଣ୍ଟିଂ ବି ଅଧା ହେଇଛି। ତ ମୁଁ ଏବେ ଯାଉଛି, ସାରା, ମୁଁ ଆଉ ସେହନାଜ ମିଶିକି ଖାଇବା ଟିକେ ଆଣିବା ପାଇଁ ଯାଉଛୁ ଏଇଠି ପାଖକୁ। ତ ଇଏ କେମିତି ନାଚୁଛି ଦେଖ। चलो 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 चलो, चलते हैं, आजा। ତ ଆଜିର ଦିନଟି ପୁରା ମାନେ ଯେମିତି ବିତିବା କଥା, ମୁଁ ଆପଣମାନଙ୍କ ସହିତ ଯାହା ଟିକେ ଅଧେ ସେୟାର କରିଛି। ଆଉ ତାପରେ ଆମେମାନେ ଯାଇଥିଲୁ ଆଣିବା ପାଇଁକା ଖାଇବା। ମୁଁ ଯେହେତୁ ଆଜି ସଣ୍ଡେ ଥିଲା, ତ ଚିକେନ୍ ଆଉ ପରଟା ଆଣିବା ପାଇଁ ମୁଁ ଯାଇଥିଲି ଆଉ ସେଇଟା ନେଇକି ଆସିଲି, ଖାଇବୁ ବୋଲି ଆମେ। ତା ସାଙ୍ଗରେ ପୁଣି ଆଜି ମୁଁ ଯେତେବେଳେ ଆରମ୍ଭ କରିଥିଲି ଭିଡ଼ିଓ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ଆଗକୁ କହିବି ବୋଲି କହିଥିଲି। ତ ସେଇଟା ଏବେ ମୁଁ ସେୟାର କରିବା ପାଇଁ ଯାଉଛି ଆପଣମାନଙ୍କ ସହିତ। ଆକ୍ଚୁଆଲି ସେ ଜିନିଷଟା ଏଇଟା ହେଉଛି କି କୌଣସି ବି ସମ୍ପର୍କ ହଉ, କୌଣସି ବି ଜିନିଷ ହଉ, ଆପଣଙ୍କୁ ସବୁବେଳେ ନିଜର ଯେତିକି ଦେବା କଥା ସେତିକି ଦେବା ଉଚିତ, ସେ ଏଫର୍ଟ ଦେବା ଉଚିତ ସେଇ ସମ୍ପର୍କକୁ ଠିକ୍ ରଖିବା ପାଇଁକା ହଉ, ସେ ଯେଉଁ ପ୍ରକାରର ସମ୍ପର୍କ ହଉ ନା କାହିଁକି। କାହିଁକି ନା ଏଫର୍ଟ ଯଦି ଦେବେନି, କେବଳ ଗୋଟିଏ ଲୋକ ଆଡ଼ୁ ଯଦି ଏଫର୍ଟ ରହିଲା, ତ ସେ ସମ୍ପର୍କଟି ବିଗିଡ଼ିଯାଏ। ତ ଏଇଟା କହିବା କାରଣ ଏଇଟା କି ଏମିତି ମୁଁ କହିବା ପାଇଁ ଏଇଥିପାଇଁ କହୁଛି, କ'ଣ ପାଇଁ ନା ମାନେ ଆମେମାନେ ଯେତିକି ବି ଯାହା ମୁଁ ଦେଖିଲି, ମୁଁ ମାନେ ଦୁନିଆରେ ସମସ୍ତଙ୍କୁ ଭଲ ହେଇକି ଦେଖିଲି, ମୁଁ ଭଲ ହେଲି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁକା ମୁଁ ବହୁତ ଭଲ ଚିନ୍ତା କଲି ଆଉ ବହୁତ କିଛି ଭଲ କଲି ବି, ଯେତିକି ମୁଁ ପାରିଲି, ମୋ ଦ୍ୱାରା ଯେତିକି ଯାହା ହେଇପାରିଲା। ଫିର୍ ବି ସେଇ କିଛି କିଛି ଅଛନ୍ତି, କିଛି ଲୋକଙ୍କୁ ଆପଣ ଯଦି ଭଲ କରିବେ, ଆପଣଙ୍କ ତାପରେ ଆପଣଙ୍କ ପଛରେ ଲୋକ କଥା କହିବେ ନା, ସେତେବେଳକୁ ବିଲକୁଲ ବି ଭଲ ଲାଗେନି। ମୁଁ ସେଇଟା କହିବା ପାଇଁ ଚାହୁଁଛି କି ଆପଣମାନେ ଯେହେତୁ ମୋର ୟୁଟ୍ୟୁବ୍ ପରିବାର ଗୋଟେ ଟାଇପ୍ର ପରିବାର, ତ ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରୁଛି। ଆପଣ ବି ଭାବୁଥିବେ କି ଏ କାହିଁ ସେୟାର କରୁଛି, ବଟ୍ ଏଇଥିପାଇଁ ସେୟାର କରୁଛି କି ଏଇଟା ଗୋଟେ ମାନେ ଯାହା ବି ମୋ ଲାଇଫ୍ରେ ମୁଁ କିଛି ବି ଫିଲ୍ କରେ, କ'ଣ କରେ, କେଉଁଦିନ ମୋତେ ଭଲ ଲାଗିଲାନି, କ'ଣ ଲାଗିଲା, ମୁଁ ଏଭ୍ରିଥିଙ୍ଗ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ଭାବି ସାରିଛି କି ଏମିତିଆ ବନେଇବି। ତ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ବି ଆପଣମାନେ କହିବେ। ତ ମୁଁ ଯେଉଁଠି ଥିଲି, ମୁଁ ସେଇଠୁ ଏବେ କଥା କହିବା ପାଇଁ ଚାହୁଁଛି କି ଆମେମାନେ, ମୁଁ ଯେଉଁ କହିଲି କି ହଁ, ମୋତେ ମୁଁ ଏଫର୍ଟ ଲଗେଇଲି, ମୁଁ ଆକ୍ଚୁଆଲି ବହୁତ କିଛି ଜିନିଷରେ ଏଫର୍ଟ ଲଗେଇଲି, ବଟ୍ ବ୍ୟାକ୍ରେ ମୋତେ କିଛି ମିଳିଲାନି। ବ୍ୟାକ୍ରେ ମୋତେ ଏଇଟା ମିଳିଲା କି ଲୋକ ମୋ ପଛରେ ମୋର ବୁରାଇ କରୁଛନ୍ତି ମୋ ନିଜ ଲୋକଙ୍କ ପାଖରେ। ତ ଏଇଟା କେତେ ଦୂର ସହିବା ବାଲା କଥା, ସହି ହେବ ଏ କଥା? ଯାହାକୁ ମୋ ସାମ୍ନାରେ ସେମାନେ ଯିଏ ବି ହୁଅନ୍ତୁ, ଯାହା କଥା ବି ମୁଁ କହୁଛି, ମୋ ସାମ୍ନାରେ ସମସ୍ତେ ଭଲ ଦେଖେଇ ହେଉଛନ୍ତି କି ସବୁ କିଛି ଭଲ, ସବୁ କିଛି ଭଲ, କି ଭଲରେ ରୁହ, ଏମିତି କର, ସେମିତି କର। ମୋ ସାମ୍ନାରେ ଗୋଟେ କଥା, ମୋ ପଛରେ ଗୋଟେ କଥା। କାହିଁ ଆପଣମାନଙ୍କୁ ଅସୁବିଧା ହେଉଛି ମୋତେ ସାମ୍ନାସାମ୍ନି କଥା କହିବା ପାଇଁକା? କହୁନାହାନ୍ତି, ମୁଁ କ'ଣ ମନା କରୁଛି? ମୋତେ କୁହନ୍ତୁ, ମୋତେ ଯାହା କହିବା କଥା ସାମ୍ନାରେ କୁହନ୍ତୁ। ପଛରେ ଏମିତି ମୋ ନିଜ ଲୋକଙ୍କ ପାଖରେ ମୋ ଏଗେନଷ୍ଟରେ ଗପନ୍ତୁନି। ସେଟା ଆପଣଙ୍କୁ କ୍ଷତି କରିବ, ଆଉ କିଛି ବି ନାହିଁ। ଆପଣଙ୍କ ନିଜର କ୍ଷତି ହେବ ସେଥିରେ, ଆଉ କିଛି କାହାରି କ୍ଷତି ହେବନି। ହୁଏତ ସେଇ କିଛି ମୁହୂର୍ତ୍ତ ପାଇଁକା କିଛି ଅସୁବିଧା ହେଇପାରେ, ପ୍ରୋବ୍ଲେମ୍ ଆସିପାରେ, ବଟ୍ ସେଇଟା ପରେ ଠିକ୍ ହେଇଯିବ। କିନ୍ତୁ ଯେଉଁ ଯିଏ ମୋ ନଜରରୁ ଥରେ ତଳକୁ ଖସି ଯାଉଛ ନା, ସେମାନଙ୍କୁ ଆଉ ମୁଁ ମୋ ସେଇ ନଜରରେ ବସିପାରିବିନି। ଯେତିକି ରେସପେକ୍ଟ, ଯେତିକି ଭଲ ପାଇବା ମୁଁ ଦେଉଥିଲି, ସେଇଟା ମୁଁ ଆଉ ସେଇ ଟାଇପ୍ର କରିପାରିବିନି। ଏଇଟା ମୁଁ ଏଇଠି କହିବା କାରଣ ଏଇଟା କି ମୋତେ ଇଚ୍ଛା ହେଉନି ମୁଁ କାହା ମୁହଁ ଲାଗିବା ପାଇଁକା କି କାହା ସାଙ୍ଗରେ ଯାଇକି କାହାକୁ ଦୁଇ ପଦ ଶୁଣେଇବା ପାଇଁକା। ମୋର ସେଇ ଫିତରତ ନାହିଁ, ମୋର ସେଇ ଅଭ୍ୟାସ ନାହିଁ, ତ ମୁଁ ସେଇ ଜିନିଷଟା କରିପାରିବିନି। କିନ୍ତୁ ମୁଁ ଏତିକି କରିପାରିବି, ସେ ଲୋକଙ୍କଠୁ ଦୂରରେ ରହିପାରିବି। ଆଉ ଥରେ ବି କେବେ ଚାନ୍ସ ଦେବିନି ସେ ଲୋକଙ୍କୁ ମୋ ସହିତ ମାନେ ଆଉ କ'ଣ ଭଲ ନା ଖରାପ, ଆଉ ନା ଭଲରେ କଥା ହେବାର ଅଛି ନା କିଛି ଖରାପରେ କଥା ହେବାର ଅଛି, କିଛି କହିବାର ନାହିଁ। ବାସ୍ ଭଲରେ ରୁହ। ଯିଏ ମୋ ପଛରେ ମୋ ଖରାପ ଚାହୁଁଛ, ସେମାନେ ଭଲରେ ରୁହ। ମୁଁ ବି ମୋର ଭଲରେ ଅଛି ଆଉ ଆଗକୁ ଭଲରେ ରହିବି ମଧ୍ୟ। କିନ୍ତୁ ଯଦି ତମେ ଭାବୁଛ ମାନେ ମୋତେ ନିଜ ଲୋକଙ୍କଠୁ ଦୂରେଇ ଦେବ ଏହା ସବୁ କହିକି, ତ ସେଇଟା ଭାବିବାଟା ଭୁଲ। ମନରୁ କାଢ଼ିଦିଅ, ସେଇଟା ହେଇପାରିବ ନାହିଁ। ଏଠୁ ଗୋଟେ ଜିନିଷଟା ଆମେ ଶିଖିଲେ, ମାନେ ମୁଁ ଶିଖିଲି ଖାସ କରିକି, କି ଲୋକଙ୍କ ସହିତ ଭଲ ହୁଅ, ବାକି ଅଧିକ ବି ଭଲ ନ ହୁଅ ତାକି ସେମାନେ ତୁମର ସେ ଭଲ ଜିନିଷଟାର ଫାଇଦା ଉଠାନ୍ତୁ। ଏଇଟା ଆଜିଠୁ ମନେ ରହିଲା ଜିନିଷଟା କି ଭଲ ହେବାର ଅଛି, ଭଲ ମଣିଷ ହେବାର ଅଛି, ଭଲ ଲୋକଙ୍କ ପାଇଁ ଭଲ ଚିନ୍ତା କରିବାର ଅଛି, କିନ୍ତୁ ସେତିକି ଯେତିକି ଲୋକମାନେ ବାପସ ଦେବେ। ଯାହା ଦବ ତାହା ନବ। ଭଲ ପାଇବା ଦବ, ଭଲ ପାଇବା ନବ। ରେସପେକ୍ଟ ଦବ, ରେସପେକ୍ଟ ନବ। ଦବନି, ମୁଁ ବି ଦେବିନି। ସୋ ଏଇ କଥାଟାକୁ ମନରେ ପୂରେଇ ନେଲି। ବାସ୍, ଏବେଠୁ ନିଜ ଲାଇଫ୍ ନିଜ ହିସାବରେ ଚଲେଇବାର ଅଛି। କାହାରିକୁ ଅଧିକାର ଦେବା ନାହିଁ ନିଜ ଲାଇଫ୍ରେ ପ୍ରୋବ୍ଲେମ୍ସ କ୍ରିଏଟ୍ କରିବା ପାଇଁକା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ମୁଁ ଏଠୁ ଏଣ୍ଡ କରିବାକୁ ଚାହୁଁଛି। ଆଉ ଆଜି ମୁଁ ଏଇ ଜିନିଷଟା କହିବା କାରଣ ବି ମନରେ ବହୁତ କିଛି ବୋଝ ଥିଲେ ତାକୁ ବାହାର କରିଦେଲେ ନା ସେଇଟା ବହୁତ ମାନେ ମନକୁ ଶାନ୍ତି ଦିଏ, ବହୁତ ଖୁସି ଦିଏ। ତ ସେଥିପାଇଁ ହିଁ ଏ ଜିନିଷଟା ମୁଁ ମନ ହାଲକା କରିବା ପାଇଁକା ହିଁ ସେୟାର କଲି, ତାକି ଆମେ ଯଦି ସେଇଟାକୁ ନିଜ ଭିତରେ ରଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବାନି। ସେଇ ଜିନିଷଟାକୁ ବାହାର କରିଦେବା ନିହାତି ଦରକାର। ତ ସେଥିପାଇଁ ମୁଁ ଏଇଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ମୁଁ ଏଇଟା ଆଉ କିଛି କହିବା ପାଇଁ ଚାହିଁବିନି, ବାସ୍ ଏତିକି ହିଁ କହିବା ପାଇଁ ଆଜି ଚାହିଁବି କି ଯାହା ଯାହା ବିତିଲା ଛାଡ଼ିଦିଅ, କିନ୍ତୁ ଆଗକୁ ଯାହା ବିତିବ ସେଇଟା ଆମ ହାତରେ ଅଛି, ତ ସେଇଟାକୁ ଭଲ ଭାବରେ କରିବା। ତ ଚାଲନ୍ତୁ, ଡେଲି ଡେଲି ଆପଣମାନଙ୍କ ପାଖକୁ ଭିଡ଼ିଓ ନେଇକି ଆସିବି, କ'ଣ କରୁଛି କ'ଣ ନାହିଁ ସବୁ କିଛି ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆମେ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତେବେ ତକ ପାଇଁକା ଯଦି ମୋ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଏମିତି ଦବାଇ ଦେବେ। ତା ଦ୍ୱାରା ଆପଣମାନଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଯାଇ ପହଞ୍ଚିବ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା। ଜୟ ଜଗନ୍ନାଥ, ନମସ୍କାର।